ତା ୱାର୍କର ମାନେ 5 ଟଙ୍କିଆ ବିଡ଼ା, 2000 ଟଙ୍କିଆ ବିଡ଼ା ବାଣ୍ଟିବା ମୁଁ ଆଖିରେ ଦେଖିଛି। ଏଠି କାହାର କରିଶୁଣା କିଛି ନାହିଁ, ଓନ୍ଲି ମନି। ତାଙ୍କର ବିଜେପିରେ ସେମିତି ଧପେଇଥିଲା, ଧର୍ମେନ୍ଦ୍ର ଗଲା ଯେମିତି ବଢ଼େଇ ଦେଲା, ଖାଲି 2000ଆ 500 ଟଙ୍କିଆ, 75,000 ଭୋଟ। ଏ 75, 76 କେତେ ଆମେ ଯାଉଛେ, 75 ମିନିମମ୍ ହଜାର ଭୋଟ, 86,000 ଭୋଟ ଏମିତି କରି ପକେଇଛନ୍ତି ସବୁ। ମୁଁ ନିଜେ ଦେଖିଛି ଆଟାଚରେ ଖାଲି 2000ଆ ବିଡ଼ା, 500 ଟଙ୍କିଆ ବିଡ଼ା। ଯୁଆଡ଼େ ଦେଖିବ। ମୁଁ ଇଲେକ୍ସନ କମିଶନ, ମୁଁ ଆପଣ ମିଡ଼ିଆ ଜରିଆରେ କହିଥିଲି 3 ଦିନ ଆଗରୁ, ଏ ଇଲେକ୍ସନ କମିଶନ ଚାଲ ଦେଖ କେମିତି ମଦ ମାଂସ ପଇସା ବଣ୍ଟା ହେଉଛି। ଡେ ଆଣ୍ଡ ନାଇଟ୍। ଏଠି କ୍ରେଡିଟ୍ କାହାର ନାହିଁ। ପିପିଲି ଅଞ୍ଚଳ ଲୋକ, ନିରୀହ ଲୋକ, ସ୍ୱାଭିମାନ ଲୋକ। ଆମେ ଯେଉଁ 4,500 ଭୋଟ ପାଇଛୁ, ସ୍ୱାଭିମାନ ଭୋଟ, ଏ ଦାଦନା ଭୋଟ ନୁହଁ। ଏ ଦାଦନା ଭୋଟ ଲାଗି ବିଜେଡ଼ି ଜିତିଛି, ବିଜେପି ପାଇଛି ଏତେ ଭୋଟ। ସେଥିରେ ଆମେ ମର୍ମାହତ ନୁହଁ, ଦୁଃଖିତ ନୁହଁ। ଗଣତନ୍ତ୍ରକୁ ହତ୍ୟା ଦିନ 75,000 ଭୋଟ ପାଇଲା। ଆଉ ନବୀନ ବାବୁ କ୍ରୋମ୍, ବକ୍ସାଇଟ୍, ଡାବର, ଲୁହାପଥର, କୋଇଲା, ଭୁବନେଶ୍ୱର, ଜଟଣୀ ଜାଗା, ଏଇ ପଇସା ବାଣ୍ଟିଛ। ତମ ପୈତୃକ ସମ୍ପତ୍ତି ବାଣ୍ଟିଛ, ଘରୁ କାଢି ବାଣ୍ଟିଛ। ଭାଇ, କଣ ଥିଲା ତମର? କୋଉ ଅବସ୍ଥାରେ ଥିଲ ତମେ? ନରେନ୍ଦ୍ର ମୋଦି ଚା ବିକ୍ରି କରୁଥିଲୁ। ନବୀନ ପଟ୍ଟନାୟକ, ତମେ ବିଜୁ ପଟ୍ଟନାୟକ ପୁଅ, ଏ ସେମିତି କି ସୁଅ ନଥିଲା ତମର। ତମକୁ ଚାନ୍ଦା କରି ଅଣାଯାଇଥିଲା, ତେମେର ସେମିତି ସୁଅ ନଥିଲା। ଗାଡ଼ି ଧରି ପୁଳେ ପଇସା କମେଇଲା, ଏଇନା ଏମାନଙ୍କୁ ଧରି, IAS officer, ଆଇପିଏସ୍କୁ ଧରି ପୁଳେ କମେଇ ବାଣ୍ଟୁଛ। ଗଣତନ୍ତ୍ରକୁ ହତ୍ୟା ତଳ ସ୍ତରରେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଜଣେ ନାଗରିକ ହିସାବରେ ମୁଁ ଯାହା ଦେଖିଲି, ଆଉ ପରିସ୍ଥିତି ନାହିଁ, ଗଣତନ୍ତ୍ର ବୋଲି କିଛି ନାହିଁ, ସବୁ ତଳେ କଣା ହେଇଯାଇଛି ମଦ ମାଂସ ପଇସାରେ। ମୁଁ ସାଡ଼େ ଯିବା ପାଇଁ ଚାହୁଁନି। ଆପଣଙ୍କ ଜରିଆରେ ଭୋଟ ଗୋଟାକୁ 3000, ସେତେବେଳେ 500 ଦେଇଥିଲେ, ଏଇଟା 3000। ଦିନ ରାତି ମଦ। ତେଣୁ ଯେତେ ପଇସା ବଢ଼ିବ, ଏଠି ମନି, ଯେ ଅଧିକା ମନି ଖର୍ଚ୍ଚ କଲା, ମୁଁ 4 ଦିନ ଆଗରୁ କହିଛି, ମନି ଖର୍ଚ୍ଚ କରିଛି ଅଧିକା ବିଜେଡ଼ି, ସେ ଜିତିବ ଏକ। ଦ୍ୱିତୀୟ ଧର୍ମେନ୍ଦ୍ର ପ୍ରଧାନ ଗଲା ପରେ ନରେନ୍ଦ୍ର ମୋଦି ପଇସା ନେଇକରି ସେ ଦ୍ୱିତୀୟ କରିଦେଲେ ମଦ, ଇଏ ମଦ, ସରି, ମଦ, ମାଂସ, ମାଛ।
ଆଜ୍ଞା, ଭାରତୀୟ ଜନତା ପାର୍ଟି ପାଇଁ ସତର୍କ ଘଣ୍ଟି ନୁହେଁ, ସାରା ଦେଶରେ ସେ ଏବେ ଉପନିର୍ବାଚନ ହାରୁଛି।
75,000 ଭୋଟ ପାଇଲେ ସେ କି କଥା କହୁଛ? କାହିଁ ସେ ଆମେ ହାରାସ ହବୁ? ଆମେ ଅନସ୍ଥା ଇଏ ଆମର ଡିପୋଜିଟ୍ ହରେଇଛୁ। ଆମେ ଚିନ୍ତା କରିବୁ, ଆମେ କ'ଣ ସେଥିରେ ଅଛୁ? ଆମର ଏଇନା ଚାରିଆଡ଼େ ଆମେ ବୁଲୁଛୁ, କିଏ ଯିବ, କିଏ ଆସିବ, କ'ଣ କରିବ।
ଜାତୀୟ ରାଜନୀତିରେ ଏହାର ପ୍ରଭାବ ପଡ଼ିବନି? କାରଣ ମମତା ବାନାର୍ଜୀ ବହୁତ ଗ୍ୟାପ୍ ରହୁଛି ଏଠି ଗ୍ୟାପ୍।
ଭବାନୀପୁରରେ ମଧ୍ୟ ବହୁତ ଗ୍ୟାପ୍।
କିଛି ଓଡ଼ିଶାରେ କିଛି କରିବନି। 75,000 ଭୋଟ କମ୍?
ଅନ୍ୟ ଆଡ଼େ, ସାରା ଦେଶରେ।
ସାରା ଦେଶରେ ତ ନରେନ୍ଦ୍ର ମୋଦି ଖାଇସାରିଲେଣି ଦେଶଟାକୁ। ଆଉ ପୁରା ପ୍ରତି ଭୋଟର ଆପଣମାନଙ୍କ ମୁଣ୍ଡରେ ବି 65,000 ଲୋନ୍, ସାରା ଭାରତ ବର୍ଷ 140 କୋଟି ଲୋକଙ୍କ ମୁଣ୍ଡ ଉପରେ ଲୋନ୍।
ଲୋକ ପ୍ରତ୍ୟାଖ୍ୟାନ କରିବା ଆରମ୍ଭ କଲେ।
ପୁରା ଥୁ 2024 ନଥବ।
ପଞ୍ଚାୟତ।
ନାଇଁ, ବଢିଆ ହବ। ପଞ୍ଚାୟତ ଭୋଟ, ଇଏ ଭୋଟ ଅଲଗା। ଆମେ ସବୁ ଗଳିକନ୍ଦିରେ ଅଛୁ, ଆମ ପ୍ରତିନିଧି ମାନେ ଗଳିକନ୍ଦିରେ ଅଛନ୍ତି, ଏମଏଲଏ, ଏକ୍ସ ଏମଏଲଏ, ମନ୍ତ୍ରୀ ମାନେ ଗଳିକନ୍ଦିରେ। ପଞ୍ଚାୟତ କଂଗ୍ରେସ ନମ୍ବର 1।
ବିଜେଡି କହୁଛି ଆଉ ବିରୋଧୀ ଲଢିବା ଦରକାର ନାହିଁ। କାହିଁ ଲଢିବେ?
ପିସିସି ପରିବର୍ତ୍ତନ ହବ କି ଯିବ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ କହିବେ, ମୁଁ କହିପାରିବି। ଚାରିଆଡ଼େ ଖାଲି କ'ଣ ଓଡ଼ିଶା ଯାକ ବୁଲୁଛନ୍ତି, ହଟା କଣ ଯେ କହୁଛନ୍ତି ବଚା। ଯାହା ଏହାର ସୁପ୍ରିମ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାକୁ ଫାଇନାଲ କରିବେ, ତାକୁ ଆମେ welcome କରିବୁ ଏରୋଡ୍ରମରୁ ଏବଂ ପୂଜ୍ୟ ସମ୍ମାନ ଦେଇ କାର୍ଯ୍ୟରେ ଲଗେଇବୁ।
ଆପଣଙ୍କର ବର୍ତ୍ତମାନ ପିସିସି ସଭାପତି ଇସ୍ତଫା ଦେଇ ଦେଇ କୋଉଠି ଲୁଚିଛନ୍ତି। କର୍ମୀ ଏଠି ବାଡ଼ିଆ ପିଟା ହେଲେଣି, କିଏ ପିସିସି ହବ, ଦଳ ଉପରେ କେତେ?